୨୦୨୪ ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ବିଜୁ ଜନତା ଦଳ ପକ୍ଷରୁ ପୋଲସରା ନିର୍ବାଚନ ମଣ୍ଡଳୀରୁ ଏକାଧିକ ଆଶାୟୀ ପ୍ରାର୍ଥୀ ରହିଥିବା ବେଳେ ଗୋପାଳ ଚନ୍ଦ୍ର ନାୟକ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ପୋଲସରା ନିର୍ବାଚନ ମଣ୍ଡଳୀରେ ଶିକ୍ଷକତା ବୃତ୍ତିରୁ ଅବସର ପରେ ଲୋକଙ୍କ ସହ ଯୋଡ଼ି ହୋଇ ରହିଛନ୍ତି ଗୋପାଳ ଚନ୍ଦ୍ର ନାୟକ। ତେବେ ଚଳିତ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଆଶାୟୀ ରହିବା ସହିତ ସାଂଗଠନିକ ସ୍ଥିତି ମଜବୁତ କରୁଥିବା ଦେଖିବାକୁ ମିଳୁଛି। ତେବେ ସମସ୍ତ ସମର୍ଥକମାନଙ୍କୁ ନେଇ ଆଜି ପୋଲସରା ମାତୃଶକ୍ତି କଲ୍ୟାଣୀ ମଣ୍ଡପରେ ଗୋପାଳ ଚନ୍ଦ୍ର ନାୟକ ସାଂଗଠନିକ ବୈଠକ ଆୟୋଜନ କରିଥିବା ବେଳେ ବର୍ତ୍ତମାନର ବିଧାୟକ ଶ୍ରୀକାନ୍ତ ସାହୁଙ୍କ କିଛି ସମର୍ଥକମାନେ ଆସି ହୋ ହଲ୍ଲା କରିବା ସହିତ ବୈଠକକୁ ବିରୋଧ କରିଥିବା ଦେଖିବାକୁ ମିଳିଛି।
ଆମ ପାଖରେ ମଧ୍ୟ ଅଛନ୍ତି ଗୋପାଳ ଚନ୍ଦ୍ର ନାୟକ, ତାଙ୍କୁ ଆଲୋଚନା କରିବା କିଭଳି ସେ ଆଶାୟୀ ରହିଛନ୍ତି ଆଉ ଆଶାୟୀ ଯଦି ବିଧାୟକ ଟିକଟ ପାଆନ୍ତି ତାହେଲେ ଲୋକଙ୍କ ପାଇଁ କିଭଳି କ'ଣ ଚିନ୍ତା କରିବେ, କ'ଣ କହିବେ ସାର୍? ଆଜି ଆପଣ ଗାଁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଲୋକଙ୍କ ଦୁଃଖ ସୁଖର ସାଥୀ ହେଉଛନ୍ତି। ତା ସହିତ ବଗୁଡ଼ା ଅଞ୍ଚଳରେ ମଧ୍ୟ ସାଧାରଣ ବୈଠକ କରିଥିଲେ, ତା ସହିତ ପୋଲସରା ମଧ୍ୟ ଆଜି ଆପଣଙ୍କର ସାଙ୍ଗଠନିକ ବୈଠକ କରିଥିଲେ। କିଭଳି ଆପଣ ଆଶା ରଖିଛନ୍ତି ଯେ ଆପଣ ବିଧାୟକ ପ୍ରାର୍ଥୀ ହେବେ, ଟିକଟ ପାଇଲା ପରେ ଆପଣ ଲୋକଙ୍କ ପାଇଁ କ'ଣ ଚିନ୍ତା କରିବେ?
ମୁଁ ତ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କର ସବୁ ଦୁଃଖ ଦୁଃଖ ବୁଝିଛି। ଆଉ ମୁଁ ଭାବୁଛି ମୋତେ ଟିକଟ ମିଳିଲା ପରେ ତ ନିଶ୍ଚୟ ବିଜୟୀ ହେବି ଆଉ ଲୋକଙ୍କର ଯେଉଁ ସମସ୍ୟା ସବୁ ଅଛି ତାକୁ ସମାଧାନ ନିଶ୍ଚୟ କରିବି।
ଆଜି ସାଙ୍ଗଠନିକ ବୈଠକ ଆପଣ କରିଥିଲେ ପୋଲସରା ମାତୃଶକ୍ତି କଲ୍ୟାଣ ମଣ୍ଡପରେ, ସେଠି ଯେଉଁଭଳି ପରିସ୍ଥିତି ଆସିଲା ଆପଣ କିଭଳି ଦେଖୁଛନ୍ତି, ଏହା କୋଉଭଳି ପରିସ୍ଥିତି କିମ୍ବା ଆପଣ କ'ଣ କହିବେ?
ସେମାନେ ସବୁ ଆମର ସାନ ଭାଇ, ଆଉ ମୋର ଯେଉଁ ମୁଁ କିଛି ଲୋକଙ୍କୁ ନେଇକି ସାଙ୍ଗଠନିକ ବୈଠକ କରିଥିଲି, ଆଉ କିଛି ଲୋକ ରହିଯାଇଥିଲେ। ସେମାନେ କହିଲେ ଆମେ ବି ସେ ବୈଠକରେ ରହିବୁ, ଆଉ ମୁଁ ତାଙ୍କୁ ସ୍ୱାଗତ କଲି। ବୈଠକ ହେଲା, ଆଉ ବୈଠକର ଆଭିମୁଖ୍ୟ ବି ଠିକ୍ ଥିଲା। ଆଉ ସେମାନେ ଲାଷ୍ଟରେ ଶେଷରେ ସେମାନେ ବି ଆମକୁ କହିଲେ ହଉ ଭଲ ହେଲା। କାହିଁକି ସେ ଯଦି ବିରୋଧ କରିଥାନ୍ତେ, ମୁଁ ତ ମୋତେ କେଉଁଠି କିଛି ଆଜି ପର୍ଯ୍ୟନ୍ତ ବିରୋଧ କରିନାହାନ୍ତି।
ନା, ଯେହେତୁ ଆପଣଙ୍କର ସମର୍ଥକଙ୍କୁ ନେଇକରି ବୈଠକ କରୁଥିଲେ, କିନ୍ତୁ ସେମାନେ ଆସି ଏଭଳି
ମାନେ ମୁଁ ତ ସେମିତି ମୋର ସେମିତି କିଛି କ୍ଷତି ହେବନି, ଆଉ ମୋର ସେମିତି କିଛି ଅସୁବିଧା ବି ନାହିଁ। ମୁଁ କାହିଁ ଏଇଟା ବିରୋଧ ବୋଲି ବି ଭାବୁନି।
ଦେଖନ୍ତୁ, ସିଏ ଜଣେ ଉଚ୍ଚଶିକ୍ଷିତ, ମିଷ୍ଟଭାଷୀ ଆଉ ସୁଖ ଦୁଃଖର ସାଥୀ ହେବା ପାଇଁ ଆମେ ଆଶା ରଖୁଛୁ। ତାଙ୍କର ଯେଉଁ କାର୍ଯ୍ୟକଳାପ ଆମେ ଦେଖିଛୁ ବହୁତ ଆଗରୁ। ଆଉ ସିଏ ନିଶ୍ଚୟ ଲୋକଙ୍କ ସେବା କରିବା ପାଇଁ ଲୋକଙ୍କର ଭଦ୍ର ନମ୍ର ବ୍ୟବହାର, ଜନସାଧାରଣ ତାଙ୍କ ଉପରେ ବହୁତ ଆକୃଷ୍ଟ ହେଉଛନ୍ତି ଆଉ ଜନତା ଜନାର୍ଦ୍ଦନ ତାଙ୍କୁ ନିଶ୍ଚୟ ଆଶୀର୍ବାଦ କରି ସେ ନିଶ୍ଚୟ ବିଜୟ ହେବେ। ତ ଆମେ ଆଶା କରୁଛୁ ମାନ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଧାୟକ ଦଳୀୟ ଟିକେଟ୍ ଦିଅନ୍ତୁ।
ଆମର ଯଦି ନବୀନ ପଟ୍ଟନାୟକ ସେ ତ ସବୁ କିଛି କରିବେ, ସେ ଆମେ ଆମ ପ୍ରୟାସ ଆମେ ରଖିବୁ, ଜାରି ରହିବ। ଶ୍ରୀକାନ୍ତ ସାହୁ ତ ନାରାଜ ହେଉଥିଲେ ସେମାନେ। ହଁ, ଆମେ ତ ନବୀନ ପଟ୍ଟନାୟକ ନାଁରେ ଆମେ ଅଛୁ ତାଙ୍କ ବାହୁ ଛାଇ ତଳେ। ଆଉ ଏମାନେ ଆମେ ଅଛୁ, ମାନେ ବିଜୁ ଜନତା ଦଳ ଯେବେଠୁ ମାନେ ଗଠନ ପୁନର୍ଗଠନ ହେଲା ସେବେଠୁ ଆମେ ଅଛୁ। ଆଉ ତାଙ୍କ ପରିବାର ତ ବି ରାଜନୈତିକ ପରିବାର, ଆଉ ସେ ବି ଦୁଇ ତିନି ଥର ବି ଚେଷ୍ଟା କରିଛନ୍ତି।
ଆପଣ ଆଶା କରୁଛନ୍ତି ଗୋପାଳ ଚନ୍ଦ୍ର ନାୟକ ବିଧାୟକ ଆସିଲେ ଭଲ ହବ ବୋଲି?
ସେ ସିଓର ପାଇବେ, ସିଓର। ହଁ, ସେ ଆସିବେ, ଭଲ ହବ।
ବହୁତ ମେଳାପି ଲୋକ, ମିଷ୍ଟଭାଷୀ, ଭଦ୍ର ପରିବାରର ଲୋକ। ନିଶ୍ଚିତ ରୂପେ ସେ ଯଦି ବିଧାୟକ ହୁଅନ୍ତି, ନିଶ୍ଚିତ ଆମ ଏରିଆର ଲୋକ ଉପକୃତ ହେବେ। କାରଣ ବିଜୁ ଜନତା ଦଳ ଯେଉଁଭଳିଆ ଗୋଟେ ଶୃଙ୍ଖଳିତ ଦଳ, ସେଇ ଦଳକୁ ଏମିତିକା ଲୋକ ହିଁ ଦରକାର, ଗୋଟେ ମିଷ୍ଟଭାଷୀ ଭଦ୍ର ବ୍ୟକ୍ତି, ଯାହାକୁ ନେଇକରି ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ନିଶ୍ଚିତ ରୂପେ ସେଇଟା ସାକାର ହେଇପାରିବ।
ନିହାତି ଭାବରେ ଯେତେବେଳେ ଗୋପାଳ ଚନ୍ଦ୍ର ନାୟକ ସେ ବିଧାୟକ ଭାବେ ପ୍ରାର୍ଥୀ ହେବା ପାଇଁ ଆଶା କରିଛନ୍ତି, କିନ୍ତୁ ଯେତେବେଳେ ଘରକୁ ଘର ବୁଲି ଲୋକଙ୍କ ସହିତ ମିଶୁଥିଲେ, ବିଭିନ୍ନ ଜାଗାରେ ମଧ୍ୟ ବୈଠକ କରୁଥିଲେ, ସେହିପରି ଆଜି ମଧ୍ୟ ପୋଲସରା ବ୍ଲକର ମଧ୍ୟ ଗୋଟେ ସାଙ୍ଗଠନିକ ବୈଠକ ରଖିଥିଲେ। କିନ୍ତୁ ସେହି ସାଙ୍ଗଠନିକ ବୈଠକରେ ଯେତେବେଳେ ବୈଠକ ଚାଲିଥିଲା, ସେତେବେଳେ ବର୍ତ୍ତମାନର ବିଧାୟକ ଶ୍ରୀକାନ୍ତ ସାହୁଙ୍କର ଯିଏ ସମର୍ଥକମାନେ ଆସି ସେମାନଙ୍କୁ ବିରୋଧ କରୁଥିବା ମଧ୍ୟ ଯାହା ପ୍ରତି ଆମକୁ ଶୁଣିବାକୁ ମିଳୁଥିଲା। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।